ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ୟୁଟ୍ୟୁବ୍ ତିଆରି ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ଆଜି ଚାଲନ୍ତୁ ମୁଁ ଏଇ ଅଣ୍ଡା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଆଉ ରେସିପିଟାକୁ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖନ୍ତୁ, ଆଉ ଭଲ ଲାଗିଲେ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କରି ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଠି ଦେଖିପାରୁଥିବେ କେତେ ବଢ଼ିଆ ସେ ଗରମ ଗରମ ଅଣ୍ଡା ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା ପାଇଁ ଯିବା ଏବେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ବସେଇ ନେଲି ଭଲସେ। କଡ଼େଇ ଟିକେ ଗରମ ହେବା ପରେ ତାପରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ତେଲ ଏଠି ଗରମ ଟିକେ ଜଷ୍ଟ ହେଇ ଆସିଲା ପରେ ମୁଁ ସେଇଠି ଅଳ୍ପ ଗୋଟେ ପିଞ୍ଚ ଲୁଣ, ଗୋଟେ ପିଞ୍ଚ ହଳଦୀ ପକାଇ ଦେଇକିରି 4ଟି ଅଣ୍ଡାକୁ ମୁଁ ଆଗରୁ ସିଝେଇକିରି ରଖିଦେଇଥିଲି। ତ ଦେଖନ୍ତୁ, ଏଠି ମୁଁ ତାକୁ ଫ୍ରାଏ କରି ନେଉଛି। ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲେ ମୁଁ ତାକୁ କାଢ଼ି ନେବି। ତ ଦେଖିପାରୁଥିବେ, ଏଠି ଟିକେ ଏମିତି ଚଲେଇବି। ମୁଁ ଏଠି କମ୍ ଅଏଲ୍, ମୁଁ ସବୁବେଳେ ତରକାରୀରେ କମ୍ ଅଏଲ୍ ୟୁଜ୍ କରେ। ଅଧିକ ଅଏଲ୍ ଆପଣମାନେ ଜାଣିଛନ୍ତି ଦେହ ପାଇଁ ଖରାପ, ତ ସେଥିପାଇଁ ମୁଁ ଏଠି କମ୍ ଅଏଲ୍ରେ। ଦେଖନ୍ତୁ, ଏଠି ଅଣ୍ଡାର କଲର୍ ଚେଞ୍ଜ ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା। ଆକୁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ତ କାଢ଼ି ନେଇ ସାରିଲା ପରେ ମୁଁ ଏଠି ଦେଖନ୍ତୁ, ଏଠି ଆଉ 2-3 ଟେବୁଲ୍ ସ୍ପୁନ୍ ତେଲ ପକାଇଦେଲି। ପରେ ଅଳ୍ପ କିଛି ଜିରା, 2ଟି ମିଡ଼ିୟମ୍ ସାଇଜ୍ରେ କଟା ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି। 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇକିରି ତାକୁ ଏଠି ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଟିକେ ଜଲ୍ଦି ହେବା ପାଇଁ ମୁଁ ଏଠି ଲୁଣ ପକାଇଦେଲି। ତାକୁ ଏମିତି ଛାଡ଼ିଦେବା, ଇଏ ଜଲ୍ଦି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ତାପରେ ଆମେ ଏଠି ଅଦା ରସୁଣର ପେଷ୍ଟ ପକାଇବା। ତ ଏଠି ଦେଖିପାରୁଥିବେ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଏଠି ଆମେ ଏବେ ଦେଇଦେବା ସହିତ ଅଦା ରସୁଣର ପେଷ୍ଟ। ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ ଦେଇଦେଲି। ଆଉ ୟାକୁ ଟିକେ ଚଲେଇବା, ତାକି ତାର କଞ୍ଚା ଗନ୍ଧଟା, ଅଦା ରସୁଣର ପେଷ୍ଟର କଞ୍ଚା ଗନ୍ଧଟା ଚାଲିଯିବ। ତ ସେଥିପାଇଁ ଏଠି ମୁଁ ଟିକେ ତାକୁ, ତାପରେ ଦେଖନ୍ତୁ, ପରିମାଣ ହିସାବରେ 1 ଟେବୁଲ୍ ସ୍ପୁନ୍ ହଳଦୀ ପକାଇଦେଲି। ଆଉ 1 ଟେବୁଲ୍ ସ୍ପୁନ୍ ଘରେ କୁଟିକି ରଖିଥିବା ଲଙ୍କା ଗୁଣ୍ଡ, ଯାହାକି ଟିକେ ରାଗ ହେବ। ଆଉ ଟିକେ କାଶ୍ମୀରୀ ରେଡ଼୍ ମିର୍ଚି ପକାଇଲି, ତାକି ଟିକେ ସିଏ କଲର୍ ଭଲ ଆସିବ। ତ ଦେଖନ୍ତୁ, ତାକୁ ସବୁ ଏକା ସାଙ୍ଗରେ ମୁଁ ମିଶି ମିକ୍ସ କରିନେଲି। ତାପରେ ଏଠି ମୁଁ ଦେଖନ୍ତୁ, 2ଟି ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦେଇଥିଲି। ଏବେ ୟାକୁ ଛାଡ଼ିଦେବା ଭଲସେ। ଏଠି ଟିକେ ମୁଁ ଜଷ୍ଟ ଦେଖନ୍ତୁ, ଏଠି ଟିକେ ଅଳ୍ପ ପାଣି ଦେଲି ସେ ଗ୍ରାଇଣ୍ଡର କପ୍ଟାକୁ ଧୋଇକିରି। ତ ଦେଖନ୍ତୁ, ଏଠି ଆମର ଏବେ ଢାକୁଣି ଦେଇଦେବା, ତାକି ଭଲସେ ସେ ଟିକେ ଅଦା ରସୁଣ ଟମାଟୋ ସବୁ ଭଲସେ ମିଶିଯିବ ଟିକେ। ତାପରେ ଧନିଆ ପତ୍ର ଗାର୍ନିସିଂ କରିକି ଦେଇଦେଲି। ଦେଖନ୍ତୁ, ଏବେ କିଛି ସମୟ 2-3 ମିନିଟ୍ ହେବା ପର୍ଯ୍ୟନ୍ତ ତାପରେ ମୁଁ ଏଠି ଦେଖିଲି। ତାପରେ ଦେଖନ୍ତୁ, ଟମାଟୋ ଆଉ ମସଲାର ଏଇଟା ପୁରା ଥିକନେସ୍ ଆସିଗଲାଣି, ମସଲା ବି ରୁ ତେଲ ବି ଛାଡ଼ିଦେଲାଣି। ତାପରେ ଏଠି ମସଲା ବି ହେଇଗଲାଣି ଅଲରେଡ଼ି। ଏଠି ମୁଁ ଟିକେ ଏଗ୍ ମସଲା ପକାଇଲି। ଆପଣମାନଙ୍କ ପାଖରେ ଯଦି ଏଗ୍ ମସଲା ନଥିବ, ତ ଆପଣମାନେ ଯେଉଁ ବି କିଛି କରି ପାଉଡ଼ର ବି ଆପଣମାନେ ୟୁଜ୍ କରିପାରନ୍ତି। ଏଠି ଦେଖନ୍ତୁ, ମୁଁ ଆଳୁକୁ ଟିକେ ଆଗରେ ପକାଇ ଦେଇ ଗୋଳେଇ ନେଲି ଭଲସେ। ତାପରେ ଅଣ୍ଡା ପକାଇଦେବା। ଦେଖନ୍ତୁ, ଅଣ୍ଡା ଆଳୁକୁ ମୁଁ ପକାଇ ଦେଇକି ଏବେ ମିକ୍ସ କରିନେଲି। ଏବେ ଟିକେ ଆକୁ ଲୋ ଫ୍ଲେମ୍ରେ 2-3 ମିନିଟ୍ ଢାକୁଣି ଦେଇ ଦେଇକିରି ରଖିଦେବା, ଟିକେ ମସଲା ସହିତ ଭଲସେ ମିଶିଯିବ। ଦେଖନ୍ତୁ, ଏଠି 2-3 ମିନିଟ୍ ପରେ ମୁଁ କାଢ଼ିଦେଲି। ଦେଖନ୍ତୁ, ଅଲରେଡ଼ି ପୁରା ହେଇଗଲାଣି ଭଲସେ। ଦେଖନ୍ତୁ, ଏଠି ମୁଁ ସେଇ ଯେଉଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଥିରେ ମୁଁ ଗୋଟିଏ କପ୍, ଗୋଟିଏ ବାଉଲ୍ ପାଣି ଦେଇଦେଲି। ଦେଖନ୍ତୁ, ଏଠି ଆଉ ପାଣି ଦେଇ ସାରିଲା ପରେ ୟାର ମୁଁ ଏତିକି ଥିକନେସ୍ ରଖିବି, ଯେହେତୁ ମୁଁ ରୁଟିରେ ଖାଇବି, ତ ସେଥିପାଇଁ ଏତିକି ଥିକନେସ୍ ରଖିଲି। ଏଠି ଆପଣମାନେ ଯଦି ଲୁଣ ପରିମାଣ ହିସାବରେ ଦେଇଦେବେ। ଦେଖନ୍ତୁ, ମୁଁ ଏଠି ଟିକେ ଲୁଣ ଦେଇଦେଲି, ଯେହେତୁ ପାଣି ଦେଲି ତ ସେଥିପାଇଁ। ଏବେ ୟାକୁ ଢାକୁଣି ଦେଇଦେବା 4 ମିନିଟ୍ ପାଇଁ, 4-5 ମିନିଟ୍ ପାଇଁ। ଦେଖନ୍ତୁ, ଏବେ ଢାକୁଣି ମୁଁ ଖୋଲିଦେଲି।
ଏବେ ଆମର ଏଗ୍ କରି ରେସିପି ରେଡ଼ି ହେଇଗଲା। ଆଉ ରେସିପିଟା ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ବହୁତ କମ୍ ସମୟରେ କମ୍ ଜିନିଷ ୟୁଜ୍ କଲି। ଦେଖନ୍ତୁ, ଏଣ୍ଡରେ ମୁଁ ଏଠି ଗରମ ମସଲା ଟିକେ, ମାର୍କେଟରେ ମିଳୁଥିବା ଗରମ ମସଲା, ମୁଁ ତାକୁ ପକାଇଦେଲି। ଆଉ ଲାଷ୍ଟକୁ ମୁଁ ଏଠି ଆଉ କିଛି କଟା ଧନିଆ ପତ୍ର ଥିଲା, ତାକୁ ମୁଁ ଉପରେ ଏମିତି ଗାର୍ନିସିଂ କରିବା ପାଇଁ ପକାଇଦେଲି। ତ ଚାଲନ୍ତୁ, ଏବେ ଆମର ଏଗ୍ କରି ଏଠି ରେଡ଼ି ହେଇଗଲା। ଦେଖିପାରୁଥିବେ, ଲାଷ୍ଟରେ ମୁଁ ଗରମ ମସଲା, ଧନିଆ ପତ୍ର ଆଡ଼୍ କରିକି ମୋର ଏତିକି ଥିକନେସ୍ ମୁଁ ରଖିଲି। ମୋର ଆକୁ ରେଡ଼ି ହେଇଗଲା। ଆଉ ଟିକେ ଜଷ୍ଟ ଢାଙ୍କୁଣୀ ଟିକେ ଦେଇଦେବି, ଜଷ୍ଟ 2 ମିନିଟ୍ ପାଇଁ ଖାଲି। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଗଲା ଅଣ୍ଡା କରି। ତ ଆକୁ ଚାଲନ୍ତୁ ଗୋଟେ ବାଉଲକୁ ମୁଁ କାଢ଼ି ନେବି। ଯଦି ଏ ରେସିପି ଭଲ ଲାଗିଥିବ ତ ନିଶ୍ଚୟ ଟ୍ରାଏ କରିବେ। ବହୁତ କମ୍ ସମୟରେ ଆଉ କମ୍ ଜିନିଷରେ ଆମର ଏଇ ଅଣ୍ଡାର ତରକାରୀ ବା ଅଣ୍ଡା ମସଲା ଆମର ରେଡ଼ି ହେଇଗଲା। ତ ରହିଲି ଫ୍ରେଣ୍ଡସ୍, ପୁଣି ମିଶିବି ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।